ନିଲାମ ହେଲା ମହାପ୍ରଭୁଙ୍କ ଅର୍ପଣ ଚାଉଳ। ମୋଟ 10,322 କ୍ୱିଣ୍ଟାଲ ଅର୍ପଣ ଚାଉଳକୁ 2 କୋଟି 86 ଲକ୍ଷ ଟଙ୍କାରେ ବିକ୍ରି କରିଛି ଶ୍ରୀମନ୍ଦିର ପ୍ରଶାସନ। କ୍ୱିଣ୍ଟାଲ ପିଛା 2780 ଟଙ୍କାରେ ଅର୍ପଣ ଚାଉଳ ବିକ୍ରି ହୋଇଛି। ଅର୍ପଣ ଚାଉଳକୁ ଟେଣ୍ଡର ମାଧ୍ୟମରେ ବିକ୍ରି କରିବାକୁ ନିକଟରେ ନିଷ୍ପତ୍ତି ନେଇଥିଲେ ରାଜ୍ୟ ସରକାର। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ସମୟରେ ତତ୍କାଳୀନ ସରକାର ରାଜ୍ୟବାସୀଙ୍କଠାରୁ ଏହି ଚାଉଳ ସଂଗ୍ରହ କରିଥିଲେ। ମୋଟ 14,000 କ୍ୱିଣ୍ଟାଲ ଚାଉଳ ସଂଗ୍ରହ କରାଯାଇଥିବା ବେଳେ ଏଥିରୁ 4,000 କ୍ୱିଣ୍ଟାଲ ଚାଉଳ ବ୍ୟବହାର ହୋଇଥିଲା। ବାକି 10,000 କ୍ୱିଣ୍ଟାଲ ଚାଉଳ ନଷ୍ଟ ହେବାକୁ ବସିଥିଲା। ଶେଷରେ ଟେଣ୍ଡର ମାଧ୍ୟମରେ ଏହି ଚାଉଳ ସବୁକୁ ନିଲାମ କରାଯାଇଛି। ସୀମାଞ୍ଚଳ ପାଢ଼ୀ ଆମ ପ୍ରତିନିଧି ପୁରୀରୁ ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ ରହୁଛନ୍ତି। ସୀମାଞ୍ଚଳ, ଅର୍ପଣ ଚାଉଳ ପାଖାପାଖି 10,000 କ୍ୱିଣ୍ଟାଲ ତାକୁ ନିଲାମ ଯୋଗେ ବିକ୍ରି କରାଯାଇଛି। କାହାକୁ ବିକ୍ରି କରାଯାଇଛି, ଏ ବାବଦରେ ପୁରା ସୂଚନା ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ କ'ଣ ମିଳିପାରୁଛି ସୀମାଞ୍ଚଳ?
ଦେଖନ୍ତୁ, ନିଶ୍ଚିତ ପକ୍ଷେ ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ। ଆମେ ଏଥିପାଇଁ କହୁଛେ, ଯେହେତୁ ବିଗତ ସରକାରରେ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଅର୍ପଣ ଚାଉଳ ଯେଉଁ ସଂଗ୍ରହ କରାଯାଇଥିଲା, ସେଇଥିରୁ ପ୍ରାୟତଃ 14,000 ଅଧିକ ଚାଉଳ, 14,000 କ୍ୱିଣ୍ଟାଲରୁ ଅଧିକ ଚାଉଳ ସଂଗ୍ରହ କରାଯାଇଥିଲା। ତାର ଭିତରେ ପ୍ରାୟତଃ 10,322 କ୍ୱିଣ୍ଟାଲ ଚାଉଳ ଗଚ୍ଛିତ ଥିଲା, ଯାହା ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଥିଲା ଏବଂ ଆଜି ତାକୁ ନିଲାମ କରାଯାଇଛି। ନିମାପଡ଼ାର ଏକ ରାଇସ୍ ମିଲ୍ ତାକୁ ନେଇଛନ୍ତି ଏବଂ ମୋଟାମୋଟି ପ୍ରାୟତଃ 2 କୋଟି 87 ଲକ୍ଷ ଟଙ୍କା ଯାହା ନିଲାମରେ ଆସିଥିଲା ଏବଂ ତାହା ଶ୍ରୀମନ୍ଦିର ପ୍ରଶାସନକୁ ମଧ୍ୟ ହସ୍ତାନ୍ତର କରାଯାଇଛି ବୋଲି କୁହାଯାଉଛି। ଓ ଏ ନେଇକି ମଧ୍ୟ ସାଧାରଣ ଗୋଟେ ଚର୍ଚ୍ଚା ହେଉଛି, ଯେହେତୁ ସେ ଯେଉଁ ପଇସା ଆସିଲା ସେ ପଇସା ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଦିଆଯିବ ଏବଂ ସେ ପଇସାକୁ ମହାପ୍ରସାଦରେ ମଧ୍ୟ ଦିଆଯାଇକି ଭକ୍ତଙ୍କୁ ବଣ୍ଟାଯାଉ। ତେବେ ମୋ ସହିତ ସୁଆର ମହାସୁଆର ନିଯୋଗର ଯିଏକି ସାଧାରଣ ସମ୍ପାଦକ ଅଛନ୍ତି, ସିଧାସଳଖ ଆଲୋଚନା କରିବା। ଯେଉଁ ଚାଉଳର କଥା କହୁଥିଲେ ଆପଣ, ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଥିଲା, ସେ ଚାଉଳକୁ ଆଜି ନିଲାମ ଡକାଯାଇଛି ଏବଂ ଯାହାକି କହିପାରିବା 10,322 କ୍ୱିଣ୍ଟାଲ ଚାଉଳ ଥିଲା, ତାର କିଲୋ 200 2780 ଟଙ୍କା କିଲୋ ରହିଛି ଏବଂ ମୋଟାମୋଟି ପ୍ରାୟତଃ କହିବା 2 କୋଟି 86 ଲକ୍ଷ ଟଙ୍କାରେ ବିକ୍ରି କରାଯାଇଛି।
ପାତ୍ର ବିଗ୍ ଫେଷ୍ଟିଭାଲ ସେଲ୍ କେବଳ ପାତ୍ର ଇଲେକ୍ଟ୍ରୋନିକ୍ସରେ। ସବୁଠୁ ଭଲ ପ୍ରାଇସ୍, ପାତ୍ର ଇଲେକ୍ଟ୍ରୋନିକ୍ସ।
ଦେଖନ୍ତୁ, ସେଟା 10,300 କୁଇଣ୍ଟାଲ ଯେଉଁ ଚାଉଳ ଆମେ ଯେଉଁ ହସ୍ତାନ୍ତର କରିଦେଇଥିଲୁ, ଶ୍ରୀମନ୍ଦିର ପ୍ରଶାସନ ଆମକୁ ଦେଇଥିଲେ। ଆଉ ଯେଉଁ ଯେଉଁ ସ୍ଥାନରେ ଥିଲା, ଆମେ ତାଙ୍କୁ କହିଲୁ ଆମେ ନବୁନି, ଯେହେତୁ ସେ ଚାଉଳ ଖରାପ ହେଇଗଲାଣି ଆଉ ସେ ଚାଉଳ ଆମ ମହାପ୍ରସାଦର ଉପଯୋଗୀ ନୁହଁ। ସେଥିପାଇଁ ତାଙ୍କୁ ଆମେ ଯେତେବେଳେ ମନା କରିଦେଲୁ, ସେ ମନା କରିବା ବାଦ ତାଙ୍କୁ ସିଏ କହିଥିଲେ କେମିତି କ'ଣ କହବ ଫେରେ। ଆମେ ତାଙ୍କୁ ତିନିଟା ପ୍ରସ୍ତାବ ଦେଇଥିଲୁ। ଏଇ ଚାଉଳକୁ ବର୍ତ୍ତମାନ ମିଲିଂ କରିକି ତାକୁ ପ୍ରୋସେସିଂ କରିକି ତାର ଆଣିକି ବ୍ୟବହାର କରିପାରିବେ, ନହେଲେ ନାହିଁ ସେ ତାକୁ ଦେଇ ଦେଇକି କୁ ମିଲିକି ଦେଇକି ତା ଏକ୍ସଚେଞ୍ଜ କରିକି ତାଠୁ ଭଲ ଚାଉଳ, ବେଟର ଚାଉଳ ଆଣିପାରିବେ। ନହେଲେ ନାହିଁ ଚାଉଳ ତକ ସମ୍ପୂର୍ଣ୍ଣ ଭାବରେ ଗୋଟେ କୋଉ ମିଲିକି ବିକି ଦେଇକି ଚାଉଳ ଜଗନ୍ନାଥ ମନ୍ଦିର ପାଣ୍ଠିରେ ଜନ୍ମ ଆମର ଡିପୋଜିଟ୍ କରିବାକୁ ଆମେ ଏଇଟାକୁ ପ୍ରସ୍ତାବ ଦେଇଥିଲୁ। ସେଥିପାଇଁ ଏଇଟା ଗୋଟେ ସିଏ ସଭା ଶେଷରେ ଏଇ ଯେଉଁ ଆମର ଚାଉଳ ଦିନକୁ ଦିନ ଖରାପ ହେଇଯିବାର ଯେତେବେଳେ ଲାଗିଲା, ସେ ଚାଉଳ ଗୋଟେ ନିମ୍ନମାନର ଚାଉଳ, ବିଭିନ୍ନ ବାରମିଶା ଚାଉଳ ଯେତେବେଳେ ଆସିଥିଲା, ଆଉ ସେ ଚାଉଳକୁ ସିଏ ସରକାର ଯେଉଁ ଆମର ସାଙ୍ଗରେ ପ୍ରସ୍ତାବ ଦେଇକି ଆମ ଜିଲ୍ଲାପାଳ ଯେଉଁ ପ୍ରସ୍ତାବ ନେଇଛନ୍ତି, ବିକ୍ରି କରିଛନ୍ତି ଯେଉଁ ମିଲ୍ ସାଙ୍ଗରେ।
ଗୋଟେ ନା ଗୋଟେ ଇଏ ଗୋଟେ ଭୁଲ ନିଷ୍ପତ୍ତି ଥିଲା ବୋଲି କହିପାରିବା ବିଗତ ସରକାରଙ୍କର, ଗତ ସରକାର।
ହଁ, ନିହାତି ପକ୍ଷେ ଯଦି ଏଇଟାକୁ କଲେ ଏଇଟା ଭଲ ମାର, ଯଦି ସେମିତିଆ ଗୋଟେ କୌଣସି ଗୋଟେ ତାଙ୍କର ଯେଉଁ ବିଭିନ୍ନ ପ୍ରକାର ଯେଉଁ ସ୍କିମ୍ ଅଛି, ସେ ସ୍କିମ୍ରେ ଯଦି ସେ ରଖିଦେଇଥାନ୍ତେ ଯେ ଏଇ ଯେଉଁ ଚାଉଳ ହେଲା ଏଇଟା ସବୁଦିନ ପାଇଁକା ମହାପ୍ରଭୁଙ୍କର ଭକ୍ତ କେମିତି ପ୍ରସାଦ ପାଇବେ ଚାରିଦ୍ୱାରରେ, ତା ସିଷ୍ଟମ ଯଦି କରିଥାନ୍ତେ, ଯଦି ଏଇଟା ସବୁଦିନ ପାଇଁ ଚାଲିଥାନ୍ତା, ଏଇଟା ଗୋଟେ ଗୋଟେ ବର୍ଷ ପାଇଁ ଚାଲିଥାନ୍ତା କି 6 ମାସ ପାଇଁ ଚାଲିଥାନ୍ତା। ଆମର ଫେବୃଆରୀ 4 ତାରିଖରୁ ଆରମ୍ଭ ହୋଇଥିଲା, ବର୍ତ୍ତମାନ ଜୁନ୍ 6ରେ ସରିଗଲା ସେଇଟା। ଆଉ ସେଥିପାଇଁକା ଚାଉଳ ରହିଗଲା। ଯଦି ପ୍ରତ୍ୟେକ ସରକାର ସବୁଦିନ ଯଦି ଚାଲିଥାନ୍ତା, ତାହେଲେ ବୋଧ ହୁଏ ପ୍ରାୟ ଚାଉଳ ସବୁ ସରିସାରନ୍ତାଣି। ଯେହେତୁ ଗୋଟେ ବନ୍ଦ ହେଇଗଲା, ସିଏ ଗୋଟେ ଅସ୍ଥାୟୀ ଭାବରେ ସେ କରିଥିଲେ, ସ୍ଥାୟୀ ଭାବରେ କରିନଥିଲେ, ସେଥିପାଇଁକା ଏଇଟା ଏଇ ଆଜି ପରିସ୍ଥିତି ଏଇଭଳିଆ ହଉଥିଲା। ଯଦି ସ୍ଥାୟୀ ଭାବରେ କରିଥାନ୍ତେ ତାହେଲେ ସେଥିପାଇଁକା ସେଟା ସ୍ଥାୟୀ ଭାବେ ରହିଥାନ୍ତା। କୌଣସି ଆମର ମତରେ ଯଦି ଆମେ ତାଙ୍କୁ କହିଥିଲୁ ଯେ ଏଇଟା ସ୍ୱତନ୍ତ୍ର କୌଣସି ଗୋଟେ କୋଉ ବିଭାଗରୁ ଏଇଟା ଖର୍ଚ୍ଚ କରାଯାଉ, ଏଇଟା ଗୋଟେ ପ୍ରାଇଭେଟ ଭାବରେ ନ କରାଯାଇକି ଏଇଟା ଗୋଟେ ସ୍ଥାୟୀ ଭାବରେ କରାଯାଉ। ଏଇଟା ସେଥିପାଇଁ ସେ ଅସ୍ଥାୟୀ ଭାବରେ କରିଥିଲେ, ଯାହାଫଳରେ କି ଆଜି ଘଟଣାଟା ଘଟିଲା। ବର୍ତ୍ତମାନ ଆମେ ବି ସରକାରଙ୍କୁ କହିଛୁ ଏଇଟାକୁ ସବୁଦିନ କେମିତି ଏଇଟା ଅଳ୍ପ ହୁଣ୍ଡା କାହିଁକି କେମିତି ଚାରିଦ୍ୱାର ଭକ୍ତମାନେ ପ୍ରସାଦ ପାଇବେ, ଏଇଟା ହିଁ ସବୁଠୁ ସ୍ୱାଗତଯୋଗ୍ୟ କଥା। ସମସ୍ତେ ଏଇଟା ପାଇକି ଯେ ବିଭିନ୍ନ ମନ୍ଦିରରେ ଯେଉଁ କଥାର ଯେଉଁଠି ସବୁ ହଉନଥିଲା, ସେଠି ବର୍ତ୍ତମାନ ପ୍ରସାଦ ବଣ୍ଟା ହେଲାଣି ସବୁ ବିଭିନ୍ନ ମନ୍ଦିର ମାନଙ୍କରେ। ଏଇଟା ଜଗନ୍ନାଥ ମନ୍ଦିରରେ ଆଗୁଆ ହଜାର ହଜାର ବର୍ଷରୁ ଯେଉଁଟା ଆମର ଆଗୁଆ ଥିଲା, ସେଇଟା ବନ୍ଦ ହେଇଯାଇଛି। ସେଥିପାଇଁକା ଆମେ ସରକାରକୁ ନିବେଦନ କରୁଛୁ ଯେମିତି ପୁନର୍ବାର କେମିତି ଆସି ମନ୍ଦିର ଚାରିପଟେ ଫେର ଭକ୍ତ କେମିତି ପ୍ରସାଦ ପାଇବେ, ଏଇଟା ବ୍ୟବସ୍ଥା କରନ୍ତୁ। ଜୟ ଜଗନ୍ନାଥ।
ସବୁଠାରୁ ବଡ଼ କଥା ଯେ କି ନାରାୟଣ ମହାଶୟ କହୁଥିଲେ ଯେ ପ୍ରତ୍ୟେକ ଦିନ କିଭଳି ଭାବରେ ମହାପ୍ରସାଦ ଭକ୍ତଟିଏ ପାଇବ, ତାପରେ ବେଶ ଗୁରୁତ୍ୱ ଦିଆଯାଉ। ଏବଂ ସିଧାସଳଖ ମୋ ସହିତ ପଦ୍ମନାଭ ମହାସୁଆର ମଧ୍ୟ ଯୋଡ଼ି ହେଇଛନ୍ତି, ଆମେ ତାଙ୍କର ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା, ଯେହେତୁ ସୁଆର ମହାସୁଆର ନିଯୋଗର ସଭାପତି ଅଛନ୍ତି ଏବଂ କାହିଁକି ନା ଯେହେତୁ ଇଏ ଗୋଟେ ବଡ଼ ନିଷ୍ପତ୍ତି ବୋଲି କୁହାଯାଇଛି। ଏବଂ ବିଶେଷ ଭାବେ ଦେଖନ୍ତୁ, ବରିଷ୍ଠ ପତିଆରୀ ସେବାୟତ ମଧ୍ୟ ଅଛନ୍ତି। ଅର୍ପଣ ଚାଉଳକୁ ଆଜି ବିକ୍ରି କରାଗଲା ଏବଂ ଯାହାକି 2 କୋଟି 86 ଲକ୍ଷ ଟଙ୍କା।
6 ଲକ୍ଷ ଟଙ୍କା ନାଇଁ, ଏଇଟା ଯେଉଁ ବିକ୍ରି କରାଗଲା ସ୍ୱାଗତ କଥା। ବହୁତ ଦିନ ପଡ଼ିକି ଥିଲା, ରଖିବାକୁ ଅସୁବିଧା, ପଇସା ଖର୍ଚ୍ଚ। ସେ ଚାଉଳ ବାରମିଶା ଚାଉଳ, ତାକୁ ବାଛିକି ମନ୍ଦିର ଆଣିଲେ ଆହୁରି ସେ ନଷ୍ଟ ହେଇଯାଇଥିବ। ଯାହା ସେ ସରକାର ଡିସିସନ୍ ନେଇଛନ୍ତି, ଭଲ ହେଇଛି। ସେ ପଇସା ମନ୍ଦିର ନାଗିକିରି ଗୋଟେ କାର୍ଯ୍ୟରେ ନାଗିଯିବ। ସେ ମିଟିଂରେ ପାସ୍ ହେଇଛି। ସେ ସରକାର ମନ ଇଚ୍ଛା କରୁନାହାନ୍ତି, ସେ ନିଜ ସାଙ୍ଗେ ଆଲୋଚନା କରିଛନ୍ତି, ସଚେତନ ସାଙ୍ଗେ ଆଲୋଚନା କରିଛନ୍ତି। ଏ ଚାଉଳ ଜଣେ ଭକ୍ତ ରାଜି ହେଇଛି, ଯାଉ ସେଇଟା ସେ ନେଇଯିବ, ତାପରେ ସେ ପଇସା ଦେଇଦେବ। ସେଇ ପଇସା ମନ୍ଦିରରେ କାର୍ଯ୍ୟରେ ନାଗି ପ୍ରସାଦ ବଣ୍ଟା ହେବ। ଏଇନା ଯେଉଁ ହବିଷାଣୀ ଆସିବେ, 2.5-3 କୋଟି ଟଙ୍କା ଖର୍ଚ୍ଚ ହବିଷାଣୀ ଆସିବେ, ଖର୍ଚ୍ଚ କରିବେ, ବଣ୍ଟା ବଣ୍ଟା ଖର୍ଚ୍ଚ କରିବେ। ସେ ପଇସା କିଛି କେହି କେହି ନେବେନି। ସେ ଯେଉଁ କାମରେ ସେଇ କାମରେ ହିଁ ଲାଗିବ, କିଛି ଅସୁବିଧା ନାହିଁ। କିନ୍ତୁ ଶୁଭ ଭଲ କାମଟା ହେଲା। ଏତେ ଦ୍ୱନ୍ଦ୍ୱ ରହିଥିଲା ବହୁତ ଦିନରୁ। ଆଉ ବାରମିଶା ଚାଉଳ, ଆଉ ସେ ବାରମିଶା ଚାଉଳ ବାଛିକି ତାକୁ କଲାବେଳକୁ ବହୁତ ଅସୁବିଧା। ଏଇ ଚାଉଳ ନଷ୍ଟ ବି ହେଇଗଲାଣି ସବୁ। ସରକାରଙ୍କ ଗୋଟେ ପଇସା ମନ୍ଦିର ଖର୍ଚ୍ଚ, ଇଆଡ଼େ ଆଣେ ରଖ ଥୁଅ, ତାକୁ ଦୁନିଆ ଭିତରେ ଝାମେଲା ହେଇଗଲାଣି। ଗୋଟେ କାମ ଭଗବାନଙ୍କ ଦୟାରୁ କାମଟା ତୁଟିଗଲା, କିନ୍ତୁ
ଆପଣ କହୁଛନ୍ତି ପୂର୍ବ ସରକାରର ଗୋଟେ ଭୁଲ ନିଷ୍ପତ୍ତି ଥିଲା ଚାଉଳ ସଂଗ୍ରହ କରିବା।
ଶୁଣନ୍ତୁ, ସେଇଟା ସରକାରଙ୍କ ଏଇଟା ଠିକ ନଥିଲା।
ନିହାତି ପକ୍ଷେ ଯାହା ପ୍ରତିକ୍ରିୟା ନେଉଥିଲେ ବରିଷ୍ଠ ସେବାୟତମାନଙ୍କର ଏବଂ ଯାହା କରାଯାଇଛି ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ ବୋଲି ସମସ୍ତେ ମଧ୍ୟ କହୁଛନ୍ତି। ତେବେ ଦେଖାଯାଉ ଏଇ ଯେଉଁ ପଇସା, ସେ ପଇସାରେ କେଉଁ କାର୍ଯ୍ୟରେ ଲାଗୁଛି ଶ୍ରୀମନ୍ଦିର, ତାକୁ ନେଇକି ଏବେ ସମସ୍ତଙ୍କ ନଜର।
ଠାକୁରଙ୍କ କାର୍ଯ୍ୟରେ ଲାଗିବ ସେ।
ନିଶ୍ଚିତ ଭାବରେ, ଏବଂ ଯାହା ବରିଷ୍ଠ ସେବାୟତ ମାନେ ସୀମାଞ୍ଚଳ କହୁଛନ୍ତି ଯେ ମନ୍ଦିର କାର୍ଯ୍ୟରେ ହିଁ ଲାଗିବ ବା ଠାକୁରଙ୍କ କାର୍ଯ୍ୟରେ ହିଁ ଏ ପଇସା ସବୁ ଲାଗିବ। ଅନେକ ଅନେକ ଧନ୍ୟବାଦ ଆପଣଙ୍କର ସମସ୍ତ ଆଲୋଚନା ପାଇଁ ସୀମାଞ୍ଚଳ।
ପାତ୍ର ଇଲେକ୍ଟ୍ରୋନିକ୍ସ ବଜାର ସବୁ ଅଫର ହେଇଯିବ ଫେଲ, ଆସିଗଲା ଆମ ପାତ୍ରର ବିగ్ ଫେଷ୍ଟିଭାଲ ସେଲ୍।